ଖବର ଆସୁଛି, ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା, ବୁଡ଼ିଗଲା ପାନାମା ଦେଶର ଜାହାଜ। ଆଇରନ୍ ଓର୍ ନେଇ ଯାଉଥିଲା ଜାହାଜଟି, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। କ୍ରୁ ମେମ୍ବରଙ୍କ ମଧ୍ୟରେ ଅଧିକାଂଶ ଚୀନର ହୋଇଥିବା ସୂଚନା ମିଳୁଛି। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏହି ପାନାମା ଜାହାଜ। ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଯାହା ଅପଡେଟ୍ ଆସୁଛି, ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡ଼ି ଯାଇଥିଲା। ପାରାଦୀପରୁ ସିଙ୍ଗାପୁରକୁ ଯାଉଥିଲା ଜାହାଜଟି, ଯାହାକି ଆଇରନ୍ ଓର୍ ନେଇକି ଯାଉଥିଲା, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। କ୍ରୁ ମେମ୍ବରଙ୍କ ମଧ୍ୟରେ ଅଧିକାଂଶ ଚୀନର ଥିବା ସୂଚନା ମିଳୁଛି। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏହି ପାନାମା ଜାହାଜ ଏବଂ ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାହାଜରେ ମୋଟ 24 ଜଣ କ୍ରୁ ମେମ୍ବର ଥିଲେ। କ୍ରୁ ମେମ୍ବରଙ୍କ ମଧ୍ୟରେ ଅଧିକାଂଶ ଚୀନର ହୋଇଥିବା ସୂଚନା ମିଳୁଛି। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡ଼ି ଯାଇଥିଲା। ଆଇରନ୍ ଓର୍ ନେଇ ଯାଉଥିବା ବେଳେ ଜାହାଜଟି ବୁଡ଼ି ଯାଇଥିଲା ମଝି ସମୁଦ୍ରରେ। ଜାହାଜରେ 24 ଜଣ କ୍ରୁ ମେମ୍ବର ଥିଲେ। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏହି ପାନାମା ଜାହାଜ। ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଇରନ୍ ଓର୍ ନେଇ ଜାହାଜଟି ଯାଉଥିବା ବେଳେ ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡ଼ି ଯାଇଥିଲା। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏହି ପାନାମା ଜାହାଜ ଏବଂ ଆଜି ଯେତେବେଳେ ପାରାଦୀପରୁ 200 ନଟିକାଲ ମାଇଲ ଯାଉଥିଲା, ସେହି ସମୟରେ ହିଁ ଜାହାଜଟି ବୁଡ଼ି ଯାଇଥିଲା। ଆଇରନ୍ ଓର୍ ନେଇକି ଯାଉଥିଲା ଜାହାଜଟି, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। ଜାହାଜରେ ମୋଟ 24 ଜଣ କ୍ରୁ ମେମ୍ବର ଥିଲେ। ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ଅଛି। ତେବେ ଜାହାଜରେ ଯେଉଁ 24 ଜଣ କ୍ରୁ ମେମ୍ବର ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଚୀନର ହୋଇଥିବା ନେଇ ସୂଚନା ମିଳୁଛି। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏହି ପାନାମା ଜାହାଜ। ଜାହାଜଟି ପାରାଦୀପରୁ ସିଙ୍ଗାପୁରକୁ ଯାଉଥିଲା। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡ଼ି ଯାଇଥିଲା। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ସରୋଜ, ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କୁ, ପ୍ରକୃତରେ ଏ ଘଟଣା କ'ଣ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କ'ଣ କେମିତି ଚାଲିଛି, କେତେ ଜଣ ଉଦ୍ଧାର ହେଲେଣି?
ଦେଖନ୍ତୁ, ସୂଚନା ଯାହା ମିଳିଛି, କାର୍ଯ୍ୟ ଜାରି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ 20 ତାରିଖରେ ଜାହାଜଟି ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ। ତେଣୁ ସେ ଆଜି ଭୋର ସମୟରେ ହିଁ ତାର ଗତିପଥ ପରିବର୍ତ୍ତନ କରିଥିଲା ଏବଂ ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଇଥିଲା। ପାଖାପାଖି ସୂଚନା ଥିଲେ, କିନ୍ତୁ ଯାହା ବର୍ତ୍ତମାନ ସନ୍ଧ୍ୟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଲା ଯେ ପାରାଦୀପ ଠାରୁ 240 ନଟିକାଲ ମାଇଲ ଦୂରରେ ଜାହାଜଟି ବୁଡି ଯାଇଥିବା ସୂଚନା ମିଳିଛି। କୋଷ୍ଟଗାର୍ଡ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ସିଙ୍ଗାପୁର ଯାଉଥିଲା, ଏକ୍ଜାକ୍ଟ ଜଣା ପଡୁନି କୋଉ ଲୋକେସନରେ ସେ ଜାହାଜଟି ଯାଉଛି। କିନ୍ତୁ ପାରାଦୀପରୁ ସିଙ୍ଗାପୁର ଯାଉଥିବା ସମୟରେ ଆମେ ଯଦି କହିବା ଯେ ପାରାଦୀପ ଠାରୁ 240 ନଟିକାଲ ମାଇଲ ଦୂରରେ ଏହି ଦୁର୍ଘଟଣା ଘଟିଛି ବା ଜାହାଜଟି ବୁଡି ଯାଇଛି। ତେଣୁ କୋଉମାନେ ଉଦ୍ଧାର କରାଯାଇଛି ବା କୋଉମାନେ ସୁରକ୍ଷିତ ଅଛନ୍ତି, ବର୍ତ୍ତମାନ ଯଦିଓ ସୂଚନା କିଛି ଆସିପାରି ନାହିଁ। ତେଣୁ ବର୍ତ୍ତମାନ କୋଷ୍ଟଗାର୍ଡ ପାରାଦୀପର ଦୁଇଟି କୋଷ୍ଟଗାର୍ଡ ଟିମ୍ ବର୍ତ୍ତମାନ ସେଠାକୁ ମଧ୍ୟ ଯାଇଛନ୍ତି ଏବଂ ନିୟରେଷ୍ଟ ଯୋଉ ରହିଛି, ଯୋଉ ବୋଟ ଆସିଛି, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଜାରି ରହିଥିବାର ଯାହା ସୂଚନା ମିଳିଛି।
ଆଚ୍ଛା ସରୋଜ, ସମସ୍ତ 24 କ୍ରୁ ମେମ୍ବର କ'ଣ ଚୀନ ନାଗରିକ?
ତେଣୁ ଆମେ କହିପାରିବା ଯେହେତୁ ସିଙ୍ଗାପୁର ଯାଉଥିଲା ଜାହାଜ। କୁହନ୍ତୁ।
ସରୋଜ, ସମସ୍ତ 24 କ୍ରୁ ମେମ୍ବର କ'ଣ ଚୀନ ନାଗରିକ?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ମିଳିଛି ଯେ ଚୀନର ସମସ୍ତେ ନାଗରିକ ଥିବା 24 ଜଣ ନାଗରିକ କ୍ରୁ ମେମ୍ବର ତାଙ୍କର 24 ଜଣ ବୋଲି ଜଣାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସୂଚନା ବାହାରକୁ ଆସିପାରି ନାହିଁ, ଯାହା କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆମେ କଥା ହଉଥିଲୁ। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ସମସ୍ତ ଯୋଉ ଜାହାଜଟି ଆସିଥିଲା, ସମସ୍ତ କ୍ରୁ ମେମ୍ବର ଚୀନର ବୋଲିକି ଜଣାପଡିଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ତେଣୁ କିଭଳି ଭାବରେ କେମିତି କାହାର ଅସୁବିଧା ନ ହବ, ସେଥିପାଇଁ ବର୍ତ୍ତମାନ ସମସ୍ତ କୋଷ୍ଟଗାର୍ଡ ଟିମ୍ ଲାଗି ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଟିମ୍ ସମସ୍ତେ ଅଛନ୍ତି, ନିୟରେଷ୍ଟ ଟିମ୍କୁ ମଧ୍ୟ ଖବର ଦିଆଯାଉଛି।
ଆଚ୍ଛା, କିଛି ସେମିତି ସୂଚନା ମିଳିଛି କି ସରୋଜ କି କ'ଣ କାରଣ ହୋଇଥାଇପାରେ, କ'ଣ କାରଣ ହୋଇଥାଇପାରେ ପାରାଦୀପରୁ 240 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡ଼ିଗଲା?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ ଜାହାଜଟି ବୁଡ଼ିବାର କାରଣ କଣ, ହୁଏତ ଯାନ୍ତ୍ରିକ ତ୍ରୁଟି ବୋଲିକି ଯାହା ପ୍ରାଥମିକ ଅନୁମାନ କରାଯାଉଛି। କାହିଁକିନା ସେଭଳି ଜାହାଜ ବହୁତ ବଡ ଜାହାଜ, ଯୋଉଥିରେ କି 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏବଂ ଆଜି ଭୋର ସମୟରୁ ସେ ଯାଇଥିବା ନେଇକରି ସୂଚନା ମିଳିଛି। ତେଣୁ ଆମେ ଯଦି କହିପାରିବା ଯେ 240 ନଟିକାଲ ମାଇଲ, ପାଖାପାଖି 380 କିଲୋମିଟର ଅନୁମାନ କରାଯାଉଛି ଦୂରରେ ବର୍ତ୍ତମାନ ଜାହାଜଟି ବୁଡିଥିବାର ବର୍ତ୍ତମାନ ସୂଚନା ମିଳୁଛି। ତେଣୁ କଣ କ୍ଷୟକ୍ଷତି ହେଇଛି ବର୍ତ୍ତମାନ ତା ଆକଳନ କରାଯାଇ ନାହିଁ, ହୁଏତ କିଛି ସମୟ ପରେ ଜଣା ପଡିବ। ତେଣୁ କୋଷ୍ଟଗାର୍ଡ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ରାତି ହେଇଯାଇଛି, ତେଣୁ ସେମାନେ ମଧ୍ୟ ତାଙ୍କର ସମସ୍ତ ସରଞ୍ଜାମ ନେଇକି ଯାଇଛନ୍ତି ଏବଂ ସ୍ପେଶାଲ ଟିମ୍ ମଧ୍ୟ ଯାଇଛନ୍ତି। ପାରାଦୀପରୁ ଦୁଇଟି ଟିମ୍ ଯାଇଥିବା ନେଇକରି ବର୍ତ୍ତମାନ ସୂଚନା ମିଳିଛି।
ନିହାତି ଭାବରେ 340 କିଲୋମିଟର ଦୂରରେ ଯେଉଁପରି ଭାବରେ ଏମିତି ଗୋଟେ ଘଟଣା ଘଟିଛି, କ୍ଷମା କରିବେ, 380 କିଲୋମିଟର ଦୂରରେ ବୋଲି କୁହାଯାଉଛି ଏବଂ ଯାହାକି 240 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡ଼ି ଯାଇଥିଲା। ତା ପଛର କାରଣ କ'ଣ ରହିଛି, ଜାହାଜ ବୁଡ଼ିବା ପଛର କାରଣ କ'ଣ ରହିଛି, ସେ ନେଇ ସ୍ପଷ୍ଟ ସୂଚନା ତ ନାହିଁ, କିନ୍ତୁ କୁହାଯାଉଛି ଯାନ୍ତ୍ରିକ ତ୍ରୁଟି ଗୋଟେ କାରଣ ହୋଇଥାଇପାରେ। ଆଇରନ୍ ଓର୍ ନେଇକି ଜାହାଜଟି ଯାଉଥିଲା, ମଝି ସମୁଦ୍ରରେ ଜାହାଜଟି ବୁଡ଼ି ଯାଇଥିଲା। କ୍ରୁ ମେମ୍ବରଙ୍କ ଯେଉଁ ସଂଖ୍ୟା କଥା କୁହାଯାଇଛି, 24 ଜଣ କ୍ରୁ ମେମ୍ବର ସମସ୍ତେ ଚୀନର ବାସିନ୍ଦା ହୋଇଥିବା ସୂଚନା ମିଳୁଛି। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ଏହି ପାନାମା ଜାହାଜଟି ଏବଂ ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ବର୍ତ୍ତମାନ ପାରାଦୀପ ବେସ୍ରୁ ଦୁଇଟି କୋଷ୍ଟଗାର୍ଡ ଟିମ୍ ଯାଇଛନ୍ତି ଉଦ୍ଧାର କାର୍ଯ୍ୟରେ। ଯେହେତୁ ରାତି ସମୟ, ହୁଏତ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ ଏବଂ ଅନ୍ୟପକ୍ଷରେ ମଝି ସମୁଦ୍ରରେ ଯେହେତୁ ଆଇରନ୍ ଓର୍ ନେଇକି ଯାଉଥିବା ଜାହାଜଟି ବୁଡ଼ି ଯାଇଛି, କେମିତି କ'ଣ କ୍ରୁ ମେମ୍ବରମାନଙ୍କୁ ଉଦ୍ଧାର କରାଯାଇ ପାରିବ ତାହା ପ୍ରାଥମିକତା ରହୁଛି ଏବଂ ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ପାନାମା ଦେଶର ଜାହାଜ ଯାହାକି ପାରାଦୀପରୁ ସିଙ୍ଗାପୁର ଯାଉଥିଲା, ମଝି ସମୁଦ୍ରରେ ବୁଡ଼ି ଯାଇଛି ଏବଂ 24 ଜଣ କ୍ରୁ ମେମ୍ବରକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି କୋଷ୍ଟଗାର୍ଡର ଟିମ୍।